ନମସ୍କାର ଦର୍ଶକ ବନ୍ଧୁ, ଲଟକନା ଟିଭିର ଫେର୍ ଗୋଟେ ନୂଆ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଏନ୍ତା ବର୍ଷା ପଶ୍ଚିମ ଓଡ଼ିଶାରେ ହେଲା ଗତ 3 ଦିନ ଧରିକିରି ଯେ ଯାର୍ ଫଳରେ କୌଣସି ବି ଡଣ୍ କୌଣସି ଗାଁରେ ହେଇନିପାରି। ତ ସେଥିର ଲାଗି ଆପଣମାନଙ୍କୁ ମୁଇଁ ଅପଡ଼େଟ୍ ନେଇ ଦେଉଥି। ଆଉ ଫେର୍ ଘାଏ ଆଜି ଠାନୁ ଫେର୍ ଡଣ୍ ହେବାର୍କେ ଯାଉଛେ। ତ ଆସନ୍ ଜାନ୍ମା କେନ୍ କେନ୍ ଗାଁରେ କେନ୍ କେନ୍ ଡଣ୍ ହଉଛେ। ତ ଦର୍ଶକ ବନ୍ଧୁ, ଆଉ ପହଲା ଯିମା ମାତୃଶକ୍ତି ଡଣ୍କେ। ଆଉ ମାତୃଶକ୍ତି ଡଣ୍ ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟର କର୍ଲାମୁଣ୍ଡା ଗାଁରେ। ତ ଦର୍ଶକ ବନ୍ଧୁ, ଯେନ୍ ବି ଆମର ଦର୍ଶକ ବନ୍ଧୁ କର୍ଲାମୁଣ୍ଡା ପାଖରେ ନିଶ୍ଚିତ ଭାବେ ଦେଖି ଆସୁନ୍, ବହୁତ ମଜା ଲାଗ୍ବା। କାଁ ହେଲେ ବୋଲେ 2 ଦିନର ରେଷ୍ଟ ପରେ ଆଜି ଫେର୍ ଘାଏ ମାତୃଶକ୍ତି ଦଣ୍ଡ ଷ୍ଟାର୍ଟ ହେବାର୍କେ ଯାଉଛି। ତ ଦର୍ଶକ ବନ୍ଧୁ, ତାରପରେ ପରେ ଯିମା ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟ, ଯେନ୍ଟାକି ମହଙ୍ଗା ସଇଁତଲାରେ ହେବା। ତ ଦର୍ଶକ ବନ୍ଧୁ, ମହଙ୍ଗା ସଇଁତଲା ପାଖରେ ଆପଣ ଯଦି ବୋଇଲେ ନିଶ୍ଚିତ ଭାବେ ଆସୁନ୍ ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟ ଦେଖବାର୍ ଲାଗି, ଯେନ୍ଟାକି ଆପଣମାନେ ଜାନିଛନ୍ ପଞ୍ଚା ଢୁଲିଆର ସାଙ୍ଗେ ପିଙ୍କି ବାଣୀ, ଯେନ୍ଟାକି ବହୁତ ମସ୍ତ ଲାଗ୍ସି। ତ ଦର୍ଶକ ବନ୍ଧୁ, ତାରପରେ ପରେ ଯିମା ଚାଣ୍ଡାଲ ନାଗ ଦଣ୍ଡ, ଯେନ୍ଟାକି ଚାଣ୍ଡାଲ ଆଜ୍ଞା ରଜିନ ଅଛନ୍, ସେଟା ହେବା ଆଜି ମରାଡ଼ୁଗୁଛା ତରଭାରେ। ତ ଦର୍ଶକ ବନ୍ଧୁ, ଇଟା ବି ବହୁତ ବଢ଼ିଆ ଲାଗ୍ସି। ପୁରାଣ ଶାସ୍ତ୍ରକେ ଯିବେ ବୋଲେ ବି ଭଲ୍ ଲାଗ୍ବା ଆଉ ମନୋରଞ୍ଜନକେ ବି ଯିବେ ବୋଲେ ବି ବହୁତ ବଢ଼ିଆ ଲାଗ୍ସି। ତାରପରେ ପରେ ଯିମା ମା ସମଲେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ, ଯେନ୍ ଦଣ୍ଡ ନୃତ୍ୟ ହେବା ଏମ୍ ବାଦିପାଲିରେ, ଯେନ୍ଟାକି ଆପଣ ଯଦି ଡୁଙ୍ଗରିପାଲି ଆଡ଼ର ବୋଲେ ଡୁଙ୍ଗରିପାଲିନୁ 5ଟା ଆସୁନ୍, ସେ ଗାଁରେ ଦେଖ୍ମା ଏମ୍ ବାଦିପାଲି, ଯେନ୍ଟାକି ମା ସମଲେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ହେବା ଆଜି। ତ ଦର୍ଶକ ବନ୍ଧୁ, ଇଟା ଥିଲା ଆଜିର ଦଣ୍ଡ ଅପଡ଼େଟ୍। ତ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବର୍ଷା ଆମର ପଶ୍ଚିମ ଓଡ଼ିଶାରେ ହେଇଥିଲା, ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁର ଦୃଶ୍ୟ ଏ, ଯେନ୍ଟାକି ହଜାର ହଜାର ଏକରରେ ଜମିନରେ ପାଣି ମାଡ଼ି ଯାଇଛେ। ଆଉ ଦେଖିପାରୁଥିବେ, ଆମର ଆଖି ବି ପାଉନି ପାଇବାର୍, ଏତେ ଦୂର ତକ୍ ପାଏନ୍ ଟୁଡ଼ିଛେ, ଯେନ୍ଟାକି ନଦୀର ପାଣି ପୁରା ପଶିଯାଇଛେ। ଆଉ ଆମେ ସେଠାନେ ଦେଖବାର୍ ଲାଗି ଯାଇଛୁଁ ଆଉ ମଜା ଉଠଉଛୁଁ ସାଙ୍ଗମାନେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଆଡ଼େ ବି ଏନ୍ତା ବର୍ଷା ହେଇକିରି ଆପଣଙ୍କର ଗାଁକେ ପାଏନ୍ ଆସିଯାଇଛେ କେଁ, ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇଟା ଦେଖୁଛନ୍ ଅଙ୍ଗନଦୀ ଖଣି, ଯେନ୍ଟାକି ଆମର ସବୁ ଜମିନକେ ପାଏନ୍ ପଶି ଯାଇଛେ। ଆଉ ଏନ୍ତା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାବେ। ତ ଦର୍ଶକ ବନ୍ଧୁ, ଫେର୍ ଗୋଟେ ନୂଆ ଏପିସୋଡ଼ରେ ଫେର୍ କେନ୍ କେନ୍ ଗାଁରେ ଡଣ୍ ହଉଛେ ନିଶ୍ଚିତ ଭାବେ ନେଇକିରି ଆସମି ଆପଣଙ୍କର ପାଖକେ। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚିତ ଭାବେ ଆପଣ କମେଣ୍ଟ କରିକିରି ଆମକୁ ଜଣାବେ। ରହୁଛେଁ, ନମସ୍କାର।